ପୁରୀ ଜିଲ୍ଲା ଗୋପ ବ୍ଲକ ଦୁଇଟି ସ୍ଥାନରୁ ଫେରିଲା ଅଏଲ୍ ଇଣ୍ଡିଆ କମ୍ପାନୀ। ଦୀର୍ଘ ଦିନ ଧରି କମ୍ପାନୀ ପକ୍ଷରୁ ଗୋପ ଅଞ୍ଚଳରେ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ୍ ସନ୍ଧାନ କାମ ଚାଲିଥିଲା। ହେଲେ ସନ୍ଧାନ କାମ ସମ୍ପୂର୍ଣ୍ଣ ଫେଲ୍ ମାରିବା ପରେ କମ୍ପାନୀ ସମସ୍ତ ଯନ୍ତ୍ରାଂଶ ସହିତ ଫେରିଯାଇଥିବା ଜଣାପଡ଼ିଛି। ଅଏଲ୍ ଇଣ୍ଡିଆ କମ୍ପାନୀ 2020ରେ ଗୋପ ଅଞ୍ଚଳରେ ପେଟ୍ରୋଲ ଏବଂ ଗ୍ୟାସ୍ ଥିବାର ସୂଚନା ପାଇ ସର୍ଭେ କାମ ଆରମ୍ଭ କରିଥିଲା। ଆଲଫା ଜିଓ ଲିମିଟେଡ୍ କମ୍ପାନୀ ଏହି ସର୍ଭେ କରୁଥିଲା। ସାଟେଲାଇଟ୍ ଜରିଆରେ ଜଣାପଡ଼ିଥିଲା ଗୋପର କୁସୁପୁର ଏବଂ ମହଲପଡ଼ା ପଞ୍ଚାୟତର ଚିତେରା ନିକଟରେ ରହିଛି ପେଟ୍ରୋଲ ଏବଂ ଗ୍ୟାସ୍।
କିଏ ଅଛନ୍ତି? ମାନେ ଇଏ ଗାଁ ଲୋକ। ବାହାର।
3 ବର୍ଷ ପାଇଁ 33 ଜଣ ଜମି ମାଲିକଙ୍କଠାରୁ ଲିଜ୍ ନେଇ କାମ ଆରମ୍ଭ ହୋଇଥିଲା। ଲିଜ୍ରେ ନେଇ ଜମି ମାଲିକଙ୍କୁ କୋଟି କୋଟି ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିଲା। ଏବେ 3 ବର୍ଷ ଧରି ସନ୍ଧାନ କାମ ପରେ ସବୁ ଫେଲ୍ ମାରିଥିବା ଜଣାପଡ଼ିଛି। ପେଟ୍ରୋଲ କି ପ୍ରାକୃତିକ ଗ୍ୟାସ୍ ନ ମିଳିବାରୁ କମ୍ପାନୀ ଫେରିଯାଇଛି।
ଯେବେ ଆସିଲା ଆମର ଅଏଲ୍ ଇଣ୍ଡିଆ ଏଠି ଇନଭେଷ୍ଟିଗେସନ୍ କଲା, ତାପରେ ମାନେ କମ୍ପାନୀ ଆସି ଏଠି ଆରମ୍ଭ କଲା, ଆମେମାନେ ବହୁତ ଖୁସି ଥିଲୁ ଆଉ ଅଞ୍ଚଳବାସୀ ମଧ୍ୟ ଖୁସି ଥିଲେ। କାହିଁକିନା ଆପଣ ଜାଣିଛନ୍ତି, ଅନଏମ୍ପ୍ଲୟମେଣ୍ଟ ଷ୍ଟୁଡ଼େଣ୍ଟ ମାନେ ବହୁତ ରହିଛନ୍ତି। ଆମେ ଭାବିଥିଲୁ ନିଶ୍ଚିତ ଏଠି କିଛି ଜଗନ୍ନାଥଙ୍କ କୃପାରୁ ଯଦି ଏଠି ଗ୍ୟାସ୍ କିମ୍ବା ଅଏଲ୍ ବାହାରେ, ତାହେଲେ ଆମର ଲୋକମାନେ କିଛି, ଆମ ପିଲାମାନେ କିଛି ନିଯୁକ୍ତି ହେବେ। ଦୁଃଖର ବିଷୟ ଯେ ଗତକାଲିର ସୂଚନା ହିସାବରେ 2 କିଲୋମିଟର ତଳେ କମ୍ପାନୀର କିଛି ଯନ୍ତ୍ରାଂଶ ରହିଯାଇଛି, ଯାହାକି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଏଠି ନିରାଶ ହେଇଛନ୍ତି। ଆମେମାନେ ବି ନିରାଶ, ଆମର ଯେଉଁ ଷ୍ଟୁଡ଼େଣ୍ଟ ମାନେ ବି, ଯେଉଁମାନେ ଛାତ୍ରଛାତ୍ରୀମାନେ, ଯେଉଁମାନେ ବାହାରେ ଯାଇକରି ଗୋଟି ଶ୍ରମିକ କାମ କରୁଥିଲେ, ସେମାନେ ବି ମଧ୍ୟ ନିରାଶ ହେଇଛନ୍ତି।
ସାର୍, ଆମର ତ ଆଶା ଥିଲା ଅଏଲ୍ ବାହାରିଲା ଆମ ମାନେ ଅଞ୍ଚଳର ଉନ୍ନତି ହେବ ଆଉ ଗାଁ କିଛି ବି ମାନେ ଇଏ ପାଇବା ପାଇଁ, ନିଯୁକ୍ତି ପାଇଁ। ଏବେ ଆମେ ଶୁଣୁଛୁ ଯେ ଇଏ ମାନେ ସେମିତି କିଛି ହେବାର ନାହିଁ ଆଉ ସବୁ ଜିନିଷ ଏବେ ସ୍ଥାନାନ୍ତରିତ ହେଉଛି। ଆମର ଆଶା ଟିକେ ଥିଲା ଯେଉଁ ନିଯୁକ୍ତି ପାଇଁ, ସେଇଟା ମଉଳିଗଲା ଆଉ ଉନ୍ନତି ବି କିଛି ହେବାର ନାହିଁ।